ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼ର ଗୋଟେ ହେଲ୍ଦି ଆଉ ଇଜି ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ଏ ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ଘିଅ, ବ୍ରେଡ଼, କୋରା ହେଇଥିବା ଗାଜର, ଲାଉ, ବେସନ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଲୁଣ ଆଉ ହଳଦୀ ଗୁଣ୍ଡ। ବେସନକୁ ପ୍ରଥମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଭାଜି ବାହାର କରିଦେବା। ବର୍ତ୍ତମାନ ଗୋଟେ ବୋଲରେ କୋରା ହେଇଥିବା ଲାଉ, ଗାଜର, ଛୋଟ ଛୋଟ କଟା ହେଇଥିବା ପିଆଜ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଦେଇ ଗୋଳାଇ ଦେବା। ଯଦି ଆପଣମାନେ ଛୋଟ ଛୁଆକୁ ଦେବେ, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ଷ୍ଟେଜରେ ହିଁ ଆମେ ଭଜା ହେଇଥିବା ବେସନକୁ ଦେଇ ଅଳ୍ପ ଅଳ୍ପ ପାଣି ବ୍ୟବହାର କରି ଗୋଟେ ପେଷ୍ଟ ବନାଇଦେବା। ଦେଖନ୍ତୁ, ଏହିପରି ଭାବେ ପେଷ୍ଟ ବନେଇବା। ବର୍ତ୍ତମାନ ଗୋଟେ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ଘିଅ ଦେଇ, ଘିଅ ଗରମ ହେଲା ପରେ ମଝିରେ ଏହିପରି ଭାବେ ବ୍ରେଡ଼କୁ ରଖି ତାର ଉପର ପାଖରେ ସେ ପେଷ୍ଟକୁ ଦେଇ ଓଲଟେଇ ପୁଣି ଆରପଟ ସାଇଡ଼ରେ ମଧ୍ୟ ଏଇ ପେଷ୍ଟକୁ ଦେଇ ଲାଲ ହେଲା ଯାଏଁ ଭାଜି ବାହାର କରିଦେବା। ବ୍ରେଡ଼କୁ ଭାଜିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବା। ଏହି ରେସିପିର ନାଁ କ'ଣ ଦେବା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପ୍ୟାନ୍ରୁ ବାହାର କଲା ବେଳେ ବ୍ରେଡ଼କୁ ବହୁତ ଜାଗ୍ରତର ସହିତ ବାହାର କରିବା, ନହେଲେ ଏହିପରି ଭାବେ ଭାଙ୍ଗିଯିବ, କାହିଁକିନା ବ୍ରେଡ଼ଟି ବହୁତ ସଫ୍ଟ ହେଇଯାଇଥାଏ। ଏ ସେମ୍ ପ୍ରୋସେସ୍ ଫଲୋ କରି ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ଭାଜି ବାହାର କରିଦେବା। ଆପଣ ଆପଣଙ୍କ ମନପସନ୍ଦର ସସ୍କୁ ଲଗାଇ ଏ ବ୍ରେଡ଼କୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।